ଜୟ ଜଗନ୍ନାଥ, ନମସ୍କାର ସାର୍। ଜଣେ ଗଗନ ବେହୁରା ସାର୍ଙ୍କୁ ଚିହ୍ନିଥିବେ, ମ୍ୟୁଜିକ୍ ଡାଇରେକ୍ଟର, ପ୍ରାୟ ସମସ୍ତେ ଜାଣିଥିବେ। ସାର୍ ଏଇପଟେ ଆଜି ସକାଳୁ ଯାଉଥିଲେ, କ'ଣ କେମିତି ନାଳିଆ ମୋ ନାଁ ଶୁଣିଥିଲେ। ଆମର ତ ମାର୍ଶାଘାଇ କେନ୍ଦ୍ରାପଡ଼ା ଲୋକ ପ୍ରାୟ ଆମ ଏରିଆ ଜାଣିଥାନ୍ତି। ସାର୍ ଟିକେ ପଳେଇ ଆଇଛନ୍ତି। ସାର୍ଙ୍କ ସାଙ୍ଗରେ ଟିକେ ମିଶିକି ମୁଁ ଜାଣିପାରିଲିନି। ସାର୍ ଟୋପି ଲଗେଇଦେଲେ ଜଣା ପଡ଼ୁନାହାନ୍ତି। ମୁଁ ଗୀତ ହରିକା ଦେଖିଛି, ହେଲେ ଟୋପି ଫୋପି ଲଗେଇଦେଲେ ଆଉ ଚିହ୍ନି ହଉନି। ମୁଁ କହିଲି ଦେଖିଛି ଦେଖିଛି। ମୁଁ ଦେଖିଲା ବେଳକୁ ପରେ ସେଇଠୁ ଗୀତ ଫୀତ ଦେଖିଲା ଠାରୁ ଯାଇଲି। ସାର୍ ହେଉଛନ୍ତି ଆମର ଗଗନ ବେହେରା ସାର୍, ମାନେ ମ୍ୟୁଜିକ୍ ଡାଇରେକ୍ଟର। ଆଉ ସାର୍ ଆମ ଭିଡ଼ିଓ ଦେଖନ୍ତି, କିନ୍ତୁ ମାନେ ବଡ଼ ଦୁର୍ଭାଗ୍ୟର କଥା, କେହି ଏବେ ନାହାନ୍ତି। ମାନେ ଆମର ଏବେ ଉଠିବା ଟାଇମ୍, 8ଟା ବାଜିଲେ ଆମେ ଉଠିବୁ ସବୁ। ଆଉ ସାର୍ ଟିକେ ବ୍ୟସ୍ତ ଲୋକ, ଏବେ ପଳେଇବେ ଭୁବନେଶ୍ୱର। ସାର୍, ଆଉ କ'ଣ କହିବେ ଆଉ?
ନାଇଁ ନାଇଁ।
ଆଉ ଗୋଟେ ଭଲ କଥା କହୁଛି, ଯେହେତୁ ଅବଶ୍ୟ ସାର୍ଙ୍କ ସାଙ୍ଗରେ ମୋର ଆଗରୁ ଚିହ୍ନା ପରିଚୟ ନଥିଲା, କିନ୍ତୁ ଏବେ ଯେତେବେଳେ ଚିହ୍ନା ପରିଚୟ ହେଲା, ସାର୍ ମ୍ୟୁଜିକ୍ ଡାଇରେକ୍ଟର ମୁଁ ଜାଣିନଥିଲି। ମାନେ ଏତେ ଆଉ ଭୁଲିଯାଏ, କିନ୍ତୁ ଗୋଟେ ସାର୍ ଗୋଟେ ଛୋଟିଆ ମୋଟିଆ ଗୀତ ଗୋଟେ ୟୁଟ୍ୟୁବରେ କରିବା, ଦେଖିବା ସାର୍ଙ୍କ ସପୋର୍ଟ ରହିବ ଯଦି ଦେଖିବା କରିବା। ମୁଁ ଗୋଟେ ଗୀତ କରିଥିଲି, କିନ୍ତୁ ଯେତିକି ଟଙ୍କା ତା 3 ଟଙ୍କା ବି କମେଇ ପାରିଲିନି, ବେକାରିଆ ସେ ଗୀତ ଗଲା। ଦେଖିବା ସାର୍, ଏବେ ସାର୍ଙ୍କ ନମ୍ବରଟା ରଖିଛି, ଦେଖିବା ଭଗବାନ ଇଚ୍ଛାରୁ ଯଦି ହବ ହବ। ସାର୍, କ'ଣ କହିବେ ଆଉ?
ନାଇଁ, ମୁଁ କ'ଣ କହିବି, କଳାକାର ହିସାବରେ କଳାକାରକୁ ଭଲ ପାଇବା ଗୋଟେ ଜରୁରୀ। କ'ଣ ଏଇଟା ତ ଗୋଟେ ରକ୍ତଗତ ସ୍ୱାଭାବିକତା।
ହଁ, ଠିକ।
ତେଣୁ ଟାଣିବ। ତେଣୁ ମୁଁ ଯେତେବେଳେ ଦେଖେ ନାଳିଆ, ମୁଁ ଏଇପଟେ ଯିବା ଆସିବା କରେ କେନ୍ଦ୍ରାପଡ଼ାରୁ ଯେତେବେଳେ କଟକ, ମୁଁ ଦେଖିବାରେ ଏଇଠି ସେ ନାଁଟା ଖାଲି ଫକୀରା ବୋଲି ମୁଁ ଜାଣିଥିଲି। ଆଉ ଏ ବିଦ୍ୟାଇ ପାନ ଦୋକାନ ଏଇଟା ହେଉଛି ପୁରା ମାନେ ତା ଲ୍ୟାଣ୍ଡମାର୍କଟା।
ଫେମସ୍ ଏଇଟା।
ମୁଁ ଯାହା ହଉ ସେ ନ୍ୟାସନାଲ ଏ ଯୋଉ ରାସ୍ତା ମେନ୍ ରୋଡ଼ରୁ ପଚାରିଲି, ସେ କହିଲେ। ମୁଁ କହିଲି ନାଇଁ, ଟିକେ ସକାଳୁ ସକାଳୁ ଭେଟି ପଳେଇବା। ଆଉ ତାଙ୍କ ଗାଁର ପରିବେଶଟା ବହୁତ ବହୁତ ସୁନ୍ଦର। ମୁଁ ଦୁଇଟା କ୍ଲିପ୍ ନେଉଛି, ଗୀତରେ ପକେଇବି। ଆଉ ଯାଉ ଫକୀରା ସହିତ ଦେଖା ହେଇଗଲା, ଭଲ ଲାଗିଲା। ଆଉ ବାବାଜୀ ସଙ୍ଗେ ଟିକେ ରହିଗଲେ। ସିଏ ଗୋଟେ ଲୋକ।
ଆପଣ ମାନେ ଜାଣିଗଲେ ଯେତେବେଳେ ଯାଉଥିବ ଦିନ 10ଟାରୁ ତାପରେ ଯେତେବେଳେ ଆଇଲେ।
ମାନେ ଫୋନ ନମ୍ବର ହେଇଗଲା, ଆଉ କିଛି ଅସୁବିଧା ନାହିଁ।
ହଁ, ଠିକ। ଯାହା ହଉ ଖୁସି ଲାଗିଲା ଆଜି ଗୋଟେ ମାନେ ଏତେ ବଡ ଲୋକଙ୍କ ସହିତ ଭେଟ ହେଲା। ମାନେ ମୋର କାମ ବି କେତେବେଳେ ପଡିପାରେ, ସେଇଟା ହେଲା ମେନ୍ କଥା। ସାର୍ ଏବେ ବ୍ୟସ୍ତ ଅଛନ୍ତି, ତାଙ୍କର ଗୀତ ସୁଟିଂ ଅଛି, ଆଜି ପଳେଇବେ। ଦେଖିବା ପୁଣି କେବେ।
ମୋ ପାଇଁ ବଡ଼ ସାନ କିଛି ନାହିଁ, ମୋର କଳାକାର ହିଁ ଭଲ ପାଇବା। ମୋ ଆଇଡି ଯାଇ ଫେସବୁକରେ ଦେଖିପାରିବେ। ମୁଁ ହେଉଛି ଗୋଟେ ମଣିଷ ଯିଏକି ମୋ ଚତୁଃପାର୍ଶ୍ୱର ମଣିଷ କ'ଣ, ପ୍ରତ୍ୟେକ ଜୀବଜନ୍ତୁ ଯାହାର ଜୀବନ ଅଛି ନିର୍ଜୀବକୁ ତଥାପି ବି ମୁଁ ଭଲ ପାଏ। ଭଲ ପାଇବା ହେଲା ମୋର କାମ। ମଣିଷକୁ ଗୁଣ ଦେଖି ଚିହ୍ନିବା, ଭଲ ପାଇବା, ଏଇଟା ହେଉଛି ମୋର କାମ।
ସାର୍ଙ୍କର ଓଡ଼ିଆ ଧୁନ ଗଗନ ବିହାର, ଗଗନ ବେହେରା ଧୁନ ଓଡ଼ିଶା।
ଧୁନ ଓଡ଼ିଆ। ଧୁନ ଓଡ଼ିଆ। ଗଗନ ବେଉରା।
ଗଗନ ବେଉରା। କେତେ ମାନେ ଚାରି ପାଞ୍ଚଟା ଖଣ୍ଡେ ଦୁନିଆ ଫଲୋଅର୍ସ ବି 16,000, 15,000, 5,000 ଏମିତି ସବୁ ଅଛି। ଆଉ ମାନେ ଖୁସି ଗୋଟା ସାର୍ଙ୍କର ମ୍ୟୁଜିକ୍ ମାନେ ସିଏ ସେ ବିଦ୍ୟା ଅଲଗା, ଏ ବିଦ୍ୟା ଅଲଗା।
ନାଇଁ, ମୁଁ ଆକ୍ଟିଂ କରିଛି, ୟୁଟ୍ୟୁବରେ କରିଛି, ବିଭିନ୍ନ ଭିଡ଼ିଓ ବି କରିଛି, ଆଉ ଯାତ୍ରା ବି ଗୀତ କରିଛି, ତାପରେ ଡିରେକ୍ସନ କରିଛି, ଯାତ୍ରା ନାଟକ ଲେଖିଛି, ଚାଲିଛି ସବୁଆଡ଼ୁ। ଏଟା ଏଠି ରିଟାୟାର୍ଡ କରିଗଲି, ଆଉ କ'ଣ କରିବି, ଏସବୁ ଚାଲିଛି।
ସାର୍ ହାଇସ୍କୁଲ ମାଷ୍ଟର ଥିଲେ ଆଗରୁ, ଏବେ ସରିଗଲା ପରେ ଝିଅ କଳା ଥବ ମାନେ 60 ବର୍ଷ କଣ 100 ବର୍ଷ ଯାକେ ବଞ୍ଚିଥିବା ଯାକେ।
ନାଇଁ, କଳା ଯାହା ତ ଥବ, ସେ ତାରୁଣ୍ୟତା ବଞ୍ଚି ରହିଲା ମାନେ ଗଲା, ସେ ତରୁଣ ହେଇ ରହିଲା ସବୁବେଳେ, ଆଉ ବୃଦ୍ଧ କେତେବେଳେ ହବ?
ହଉ, ରଖୁଛି। ଯାହା ହଉ ଆଜି ଭାରି ଖୁସି ଲାଗିଲା, ଜଣେ ମାନ୍ୟଗଣ ମାନେ ବଡ଼ କଳାକାରଙ୍କୁ ଦେଖିକି ଖୁସି ଲାଗିଲା। ଧନ୍ୟବାଦ। ସାର୍ଙ୍କୁ ସମସ୍ତେ ଚିହ୍ନିଥିବେ, ଦେଖିବେ ସାର୍ଙ୍କୁ। ଆଉ ଟିକେ ସାର୍ଙ୍କ ଗୀତ ଯାଇକି ସମସ୍ତେ ଦେଖିବେ, ମାନେ ୟୁଟ୍ୟୁବରେ। ସାର୍, ୟୁଟ୍ୟୁବରେ କ'ଣ ଗଗନ ଧୁନ ଓଡ଼ିଆ ସାର୍ଙ୍କ।
ଧୁନ ଓଡ଼ିଆ। DHOON।
ଧୁନ ଓଡ଼ିଆ।
ନହେଲେ ଗଗନ ବେଉରା ୟୁଟ୍ୟୁବରେ ମାରିଦେଲେ, ସର୍ଚ୍ଚ କଲେ ବି ଚାଲି ଆସିବ।
ହଁ, ଠିକ ଅଛି, ରଖୁଛୁ। ଜୟ ଜଗନ୍ନାଥ, ନମସ୍କାର, ନମସ୍କାର।
ସମସ୍ତଙ୍କୁ ଶୁଭ ପ୍ରଭାତ, ମାନେ ସୁପ୍ରଭାତ ସମସ୍ତଙ୍କୁ। ସମସ୍ତେ ମଙ୍ଗଳ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।